ବର୍ତ୍ତମାନ ବଡ଼ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆହୁରି 10 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କରେ କୌଣସି ଜରୁରୀ କାମ ଥିଲେ ସାରି ଦିଅନ୍ତୁ ଜରୁରୀ କାମ। ତେବେ ଦେଖନ୍ତୁ ଆରବିଆଇର ଛୁଟି ଲିଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ପାର୍ବଣ ଋତୁ ଚାଲୁଥିବା ବେଳେ ଲୋକମାନେ ଏବେ ଦୀପାବଳି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକମାନେ ସପିଂ କରୁଥିବା ବେଳେ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଉତ୍ସବ ସହ ଛୁଟି ମଧ୍ୟ ରହିଛି। ଅକ୍ଟୋବର ମାସରେ ଅଧାରୁ ଅଧିକ ଦିନ ଛୁଟିରେ କଟିଛି। ତେବେ ଆସନ୍ତା 10 ଦିନ ପୁଣି ଛୁଟି ଲିଷ୍ଟ ଜାରି କରିଛି ଆରବିଆଇ। ତେବେ ଏଥିପାଇଁ ବ୍ୟାଙ୍କ ସହ ଜରୁରୀ କାମ ଶୀଘ୍ର ସାରିଦେବାକୁ କୁହାଯାଇଛି, କାରଣ ଆଗାମୀ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଭଳି ପରିସ୍ଥିତିରେ କେଉଁ ସହରରେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ଆପଣଙ୍କର ଜାଣି ରଖିବା ନିହାତି ଜରୁରୀ, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତେବେ ଏହାର ତାଲିକା ଆରବିଆଇ ପକ୍ଷରୁ ଜାରି ମଧ୍ୟ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହି ଛୁଟି ଲିଷ୍ଟକୁ ତିନୋଟି ବର୍ଗରେ ବିଭକ୍ତ କରିଛି। ଏଥିରେ Negotiable Instruments Act, Real Time Gross Settlement holiday ଓ ବ୍ୟାଙ୍କସ୍ କ୍ଲୋଜିଂ ଅଫ୍ ଆକାଉଣ୍ଟସ୍ ସାମିଲ ଅଛି। ଅର୍ଥାତ୍ ରାଷ୍ଟ୍ରୀୟ ଛୁଟି ବ୍ୟତୀତ କିଛି ରାଜ୍ୟରେ ବିଶେଷ ଛୁଟି ରହିଛି। ଏଥିରେ ସମସ୍ତ ରବିବାର ସହିତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ତେବେ ଜାଣି ରଖନ୍ତୁ ବ୍ୟାଙ୍କର ଛୁଟି ଲିଷ୍ଟ। ତେବେ ଆପଣମାନେ ଜାଣିଛନ୍ତି, 16 ତାରିଖ ଅକ୍ଟୋବର ରବିବାର ପଡ଼ିଥିଲା, ଯେହେତୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିଥିଲା ଏବଂ 18 ତାରିଖରେ କଟି ବହୁ ଗୌହାଟୀରେ ଛୁଟି ଥିଲା ବ୍ୟାଙ୍କ। 22 ଅକ୍ଟୋବର ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 23 ଅକ୍ଟୋବର ରବିବାର, 24 ଅକ୍ଟୋବର କାଳୀପୂଜା, ଦୀପାବଳି, ନରକ ଚତୁର୍ଥୀ, ଗ୍ୟାଙ୍ଗଟକ, ହାଇଦ୍ରାବାଦ ଏବଂ ଇମ୍ଫାଲକୁ ଛାଡ଼ି ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। ତେବେ 25 ଅକ୍ଟୋବର ଲକ୍ଷ୍ମୀ ପୂଜା, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗ୍ୟାଙ୍ଗଟକ, ହାଇଦ୍ରାବାଦ, ଇମ୍ଫାଲ ଓ ଜୟପୁରରେ ଛୁଟି। 26 ଅକ୍ଟୋବର ଗୋବର୍ଦ୍ଧନ ପୂଜା, ବିକ୍ରମ ସମ୍ବତ ନବବର୍ଷ ଦିବସ, ଭାଇ ଦୁଜ, ଦୀପାବଳି, ବାଲି ପ୍ରତିବାଦ, ଲକ୍ଷ୍ମୀ ପୂଜା, ପ୍ରବେଶ ଦିବସ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଡେରାଡୁନ, ଗ୍ୟାଙ୍ଗଟକ, ଜମ୍ମୁ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ସିମଲା, ଶ୍ରୀନଗରରେ ବ୍ୟାଙ୍କ ଛୁଟି ରହିବ। 27 ଅକ୍ଟୋବର ଭାଇ ଦୁଜ, ଯାହାକି ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ଦୀପାବଳି, ନିଙ୍ଗୋଲ ଚକ୍କୁବା, ଗ୍ୟାଙ୍ଗଟକ, ଇମ୍ଫାଲ, କାନପୁର, ଲକ୍ଷ୍ନୌରେ ଛୁଟି। 30 ଅକ୍ଟୋବର ରବିବାର। 31 ଅକ୍ଟୋବର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ସୂର୍ଯ୍ୟଷଷ୍ଠୀ, ଡାଲା ଛଟ୍, ସକାଳ ଅର୍ଘ୍ୟ, ଛଟ୍ ପୂଜା, ଅହମ୍ମଦାବାଦ, ରାଞ୍ଚି ଏବଂ ପାଟନାରେ ବ୍ୟାଙ୍କ ଛୁଟି ରହିବ। ତେବେ ଆପଣମାନଙ୍କର ଯଦି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କର କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଗୋଟିଏ ଛୋଟିଆ ମେସେଜରେ ଜଣାଇଦେବେ।